ସୂର୍ଯ୍ୟ ଦେବତା, ଆପଣଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛି ପ୍ରଭୁ, ଆଜି ହେଉଛି ରଜ, ତ ରଜରେ ଆଜି ତମେ ଜମା ବାହାରକୁ ବାହାରନି। ବାହାରକୁ ବାହାରିଲେ ରଜର ମାନେ ରଜରେ ତ ଲୋକମାନେ କିଛି ଏନ୍ଜୟ ହିଁ କରିପାରିବେନି। ତମେ ବାହାରିବ କ'ଣ? ତମ ତାତିରେ ତ ଲୋକମାନେ ଏମିତି ଖାଲି କରିକି ରହିଥିବେ, ଆଉ ବାହାରିବେ କେମିତି? ତ ତମେ ଦୟାକରି ଭିତରେ ବସିଯାଅ ଆଉ ମେଘ ଦେବତାଙ୍କୁ ବାହାରକୁ ବାହାର କରିଦିଅ। ତ ଦୟାକରି ତମେ ଆଜି ବାହାରନି। ତ ସୂର୍ଯ୍ୟ ଦେବତା, ତମକୁ ହାପି ରଜ। ଫ୍ରେଣ୍ଡସ୍, ଆଜି ହେଉଛି ଜୁନ୍ 14। ତ ଜୁନ୍ 14ରେ ଆମ ଓଡ଼ିଶାର ବଡ଼ ପର୍ବ ହେଉଛି ରଜ ପର୍ବ। ତ ରଜ ପର୍ବରେ ଆପଣମାନଙ୍କୁ ଅନେକ ଅନେକ ମୋ ତରଫରୁ ଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ରଜରେ ଆପଣମାନଙ୍କୁ ବହୁତ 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 ସାରା ଢେର ସାରା ଅଭିନନ୍ଦନ। ତ ଆପଣମାନେ ଆଜି ଦିନଟିକୁ ଏନ୍ଜୟ କରନ୍ତୁ, ଢେର ସାରା ଖେଳ ମସ୍ତି ପିଠାପଣାରେ ପୁରା ଭରପୁର କରିଦିଅନ୍ତୁ। ମନ ଇଚ୍ଛା ମାନେ ଯାହା ଇଚ୍ଛା ହେଉଛି ସେୟା କରନ୍ତୁ। ତ ସମସ୍ତଙ୍କୁ all the best, best luck। ତ ଫ୍ରେଣ୍ଡସ୍, ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ।